ବନ୍ଦେ ଭାରତ ସ୍ଲିପର ଟ୍ରେନକୁ ନେଇ ସରିଲା ସବୁ ଅପେକ୍ଷା। କେଉଁ ରୁଟ୍‌ରେ ଚାଲିବ ଦେଶର ଦ୍ୱିତୀୟ ବନ୍ଦେ ଭାରତ ସ୍ଲିପର ଟ୍ରେନ୍, ତାହା ଉପରୁ ପରଦା ହଟାଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦିଲ୍ଲୀ କିମ୍ବା ପାଟନା ନୁହେଁ, ବରଂ ଦକ୍ଷିଣ ଭାରତରୁ ପଶ୍ଚିମ ଭାରତକୁ ଯୋଡ଼ିବ ଏହି ହାଇସ୍ପିଡ୍ ସ୍ଲିପର ଟ୍ରେନ୍। ମୁମ୍ବାଇ ବେଙ୍ଗାଲୁରୁ ମଧ୍ୟରେ ଚାଲିବ ଦ୍ୱିତୀୟ ବନ୍ଦେ ଭାରତ ସ୍ଲିପର। ଦ୍ୱିତୀୟ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ବେଙ୍ଗାଲୁରୁ ଏବଂ ମୁମ୍ବାଇ ମଧ୍ୟରେ ଚାଲିବ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବେଙ୍ଗାଲୁରୁ ସେଣ୍ଟ୍ରାଲ ସାଂସଦ ପିସି ମୋହନଙ୍କୁ ବ୍ୟକ୍ତିଗତ ଭାବେ ଚିଠି ଲେଖି ଏହି ସୂଚନା ଦେଇଛନ୍ତି। ପୂର୍ବରୁ ଏ ଟ୍ରେନ୍ଟି ଦିଲ୍ଲୀ ପାଟନା କିମ୍ବା ଦିଲ୍ଲୀ ହାୱଡ଼ା ରୁଟ୍‌ରେ ଚାଲିବ ବୋଲି ଚର୍ଚ୍ଚା ହେଉଥିଲା। ମାତ୍ର ଏବେ କେଏସ୍ଆର୍ ବେଙ୍ଗାଲୁରୁ ଏବଂ ମୁମ୍ବାଇ ସିଏସ୍ଏମ୍ଟି ମଧ୍ୟରେ ଏହି ସେବା ପାଇଁ ସବୁଜ ସଂକେତ ମିଳିଛି। ରେଳମନ୍ତ୍ରୀଙ୍କ କହିବା ଅନୁଯାୟୀ ଟ୍ରେନ୍ର ରୁଟ୍, ସମୟ ନିର୍ଘଣ୍ଟ ଏବଂ କେତେ ଦିନ ଚାଲିବ, ତାହା ଉପରେ ବର୍ତ୍ତମାନ କାମ ଜାରି ରହିଛି। ଅତି ଖୁବ୍ ଶୀଘ୍ର ଏହି ସେବା ଯାତ୍ରୀଙ୍କ ପାଇଁ ଉପଲବ୍ଧ ହେବ। ଏହି ନୂତନ ସ୍ଲିପର ଟ୍ରେନ୍ ଆସିବା ପରେ ମୁମ୍ବାଇ ଏବଂ ବେଙ୍ଗାଲୁରୁ ମଧ୍ୟରେ ଯାତ୍ରା ଆହୁରି ଆରାମଦାୟକ ଓ ଦ୍ରୁତ ହେବ। ବିଶେଷ କରି ରାତିରେ ଯାତ୍ରା କରୁଥିବା ଯାତ୍ରୀମାନେ ଏହି ଅତ୍ୟାଧୁନିକ ସୁବିଧାର ଲାଭ ଉଠାଇ ପାରିବେ। ବନ୍ଦେ ଭାରତ ସ୍ଲିପର ଟ୍ରେନକୁ ନେଇ ସରିଲା ସବୁ ଅପେକ୍ଷା। କେଉଁ ରୁଟ୍‌ରେ ଚାଲିବ ଦେଶର ଦ୍ୱିତୀୟ ବନ୍ଦେ ଭାରତ ସ୍ଲିପର ଟ୍ରେନ୍, ତାହା ଉପରୁ ପରଦା ହଟାଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।